ପତଞ୍ଜଳି ଯୋଗ ପରିବାର। ପତଞ୍ଜଳି ଯୋଗ ପରିବାର ପକ୍ଷରୁ ଅନ୍ତର୍ଜାତିକ ଯୋଗ ଦିବସ। ଗତ 21 ତାରିଖରେ ପତଞ୍ଜଳି ଯୋଗ ପରିବାର ପକ୍ଷରୁ ଅନ୍ତର୍ଜାତିକ ଯୋଗ ଦିବସ ରାଉରକେଲାର ସେକ୍ଟର 2 ସ୍ଥିତ ଇଣ୍ଡୋ ଜର୍ମାନୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବକ୍ତାମାନେ ଯୋଗ ଦେଇ ଯୋଗ ମଣିଷକୁ କିପରି ନିରୋଗ ରଖେ ଓ ସୁସ୍ଥ ରହିବାକୁ ହେଲେ ଦୈନନ୍ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ କିପରି ଆବଶ୍ୟକ ସେ ବିଷୟରେ ଆଲୋଚନା କରିଥିଲେ। ଯୋଗ ଶରୀର, ମନ, ଆତ୍ମାକୁ ସଂଯୋଗ କରିବା ସହିତ ସୁସ୍ଥତା ପାଇଁ ଏକ ସମନ୍ୱୟ ରକ୍ଷା କରେ। ତେଣୁ ସୁସ୍ଥ ଜୀବନଯାପନ ନିମନ୍ତେ ଯୋଗର ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅକ୍ରୁର ମାର୍ଥା ଯୋଗ ଦେଇଥିଲା ବେଳେ ଅନ୍ତର୍ଜାତିକ ଯୋଗ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସେ ନିଜର ମତ ରଖିଥିଲେ। ଏହି ଯୋଗ କାର୍ଯ୍ୟକ୍ରମରେ ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ, ଗଙ୍ଗାଧର ଦାସ ଓ ଆରତୀ ସାହୁ ମଞ୍ଚ ଉପରେ ଯୋଗ ପ୍ରଦର୍ଶନ କରିଥିଲେ। ଏଥିରେ ମନ୍ତ୍ର, ଶୀତଳୀକରଣ, ଯୋଗାସନ, ପ୍ରାଣାୟାମ ପ୍ରଦର୍ଶନ କରାଯାଇଥିଲା। ପରିଶେଷରେ ସଂକଳ୍ପ ପାଠ ସହିତ ଶାନ୍ତି ପାଠ ଓ ଶପଥ ପାଠ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଯୋଗ କେନ୍ଦ୍ରର ଯୋଗ ଶିକ୍ଷକ, ସାଧକ, ସାଧିକା, ଭାଇ ଭଉଣୀମାନେ 500ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କର୍ମକର୍ତ୍ତା ଆରତୀ କର, ଆରତୀ ସାହୁ, ରଞ୍ଜିତା ପାଣିଗ୍ରାହୀ, ବିଷ୍ଣୁପ୍ରିୟା ଦାସଙ୍କ ସମେତ ବହୁ ବରିଷ୍ଠ ଯୋଗ ଶିକ୍ଷକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଚିତ୍ର।
ॐ संगच्छध्वं संवदध्वं संवो मनांसि जानता देवा भागं यथा पूर्वे संजानाना उपासते, संजानाना उपासते, संजानाना उपासते। प्रेम से मिलकर चलो, बोलो सभी ज्ञानी बनो, पूर्वजों की भांति तुम कर्तव्य के मानी बनो। ओम।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।